ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ବିଜନେସ୍କୁ ଆରମ୍ଭ କରିପାରିବେ, ସେପରି 10ରୁ 15 ହଜାର ଭିତରେ, ଆଉ ସେଥିରୁ ଆପଣ କିପରି ବହୁତ ବଢ଼ିଆ ପ୍ରଫିଟ୍ ପାଇପାରିବେ, ସେ ବିଷୟରେ ମଧ୍ୟ କଥା ହେବା। ଆପଣ ଚାହିଁଲେ ଏ ବିଜନେସ୍କୁ ମଧ୍ୟ ଆପଣଙ୍କ ଘରୁ ଆରମ୍ଭ କରିପାରିବେ। ଆପଣ ଯିଏ ବି ହେଇଥାନ୍ତୁ, ପୁରୁଷ ହେଇଥାନ୍ତୁ, ମହିଳା ହୋଇଥାନ୍ତୁ, ଆଉ ଷ୍ଟୁଡେଣ୍ଟସ୍ ଭାବରେ ମଧ୍ୟ ଆପଣ ଏ କାର୍ଯ୍ୟ କରିପାରିବେ, ସେ ପୁଣି କମ୍ ସେ କମ୍ ଇନଭେଷ୍ଟମେଣ୍ଟରେ। ଏ ବିଜନେସ୍ ଆପଣଙ୍କର କେବେ ବି ବନ୍ଦ ହେବନି, କାହିଁକିନା ଏ ପ୍ରଡ଼କ୍ଟକୁ ଡେଲି ୟୁଜେସ୍ରେ ବ୍ୟବହାର କରାଯାଇଥାଏ। ଆମେ କଥା ହେଉଛେ ହର୍ବାଲ୍ ବାଥିଂ ସୋପ୍ ବିଜନେସ୍ ବିଷୟରେ। ସବୁ ପରିବାରର ସବୁ ଲୋକ ଗାଧୋଇବା ସମୟରେ, ପରିଷ୍କାର ପରିଚ୍ଛନ୍ନତା ହେବା ସମୟରେ ସାବୁନର ବ୍ୟବହାର କରନ୍ତି। କିନ୍ତୁ ଏବେ ଡିମାଣ୍ଡିଂ ହେବାକୁ ଲାଗୁଛି ଧୀରେ ଧୀରେ ହର୍ବାଲ୍ ସୋପ୍, ମାନେ ଆୟୁର୍ବେଦିକ ସାବୁନ, ଯାହାକି ସମ୍ପୂର୍ଣ୍ଣ ଆୟୁର୍ବେଦିକ ପ୍ରଡ଼କ୍ଟରେ ପ୍ରସ୍ତୁତ କରାଯାଇଥାଏ। ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁମାନେ ସାବୁନ ପ୍ରସ୍ତୁତ କରୁଛନ୍ତି, ସେମାନେ ବହୁତ ପରିମାଣରେ କେମିକାଲର ୟୁଜ୍ କରୁଛନ୍ତି, ଯାହା ସ୍କିନ୍ ପାଇଁ ଖରାପ ହୋଇଥାଏ। ତ ଲୋକମାନେ ଏବେ ହର୍ବାଲ୍ ସୋପ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପରେ ପ୍ରସ୍ତୁତ କରାଯାଇଥାଏ, ଯାହା ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଆୟୁର୍ବେଦିକ ସାବୁନର ବିଜନେସ୍ ଆପଣ କିପରି ଆରମ୍ଭ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ କଥା ହେବା ଏହା ପାଇଁ ର ମେଟେରିଆଲ୍ସ କ'ଣ ଆବଶ୍ୟକ। ସୋପ୍ ବେସ୍ ଆପଣଙ୍କର ଆବଶ୍ୟକ, ଯାହାର କେଜି ପ୍ରତି ପ୍ରାଇସ୍ ଆପଣଙ୍କୁ 100 ଟଙ୍କା ଭିତରେ ପଡ଼ିଯିବ। ଯଦି ଆପଣ ଭଲ ସୋପ୍ ବେସ୍ କିଣିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ 120 ଟଙ୍କା ମଧ୍ୟରେ ମିଳିଯିବ। ଦରକାର ଆପଣଙ୍କ ଗୋଟିଏ ଓଭେନ୍। ଘରେ ଯଦି ଗ୍ୟାସ୍ ଚୁଲା ବି ଥିବ, ତ ସେଥିରେ ମଧ୍ୟ ଆପଣ କରିପାରିବେ। କିଛି ଦରକାର ଆପଣଙ୍କର ଆୟୁର୍ବେଦିକ ପ୍ରଡ଼କ୍ଟ, ଯାହା ମୁଁ ଆପଣଙ୍କୁ ଧୀରେ ଧୀରେ କହିବି ଆଗକୁ। କିଛି ଏସେନ୍ସିଆଲ ଅଏଲ୍ ମଧ୍ୟ ଆପଣଙ୍କର ଆବଶ୍ୟକ। ସାବୁନ ପାଇଁ ଆୟୁର୍ବେଦିକ କଲର୍ ଆବଶ୍ୟକ। ସାବୁନର ସୁଗନ୍ଧ ପାଇଁ ଆପଣ ଚାହିଁଲେ କିଛି ମଧ୍ୟ ଫ୍ରାଗ୍ରାନ୍ସ ୟୁଜ୍ କରିପାରିବେ। ତ ଇଏ ରହିଲା ଆପଣଙ୍କର ର ମେଟେରିଆଲ୍ସ। ଆଉ ଗୋଟେ ଜିନିଷ ରହିଗଲା, ସାବୁନର ଆକୃତି ଦେବା ପାଇଁ ଆପଣଙ୍କର ମୋଲ୍ଡ ବା ଛାଞ୍ଚ ଆବଶ୍ୟକ। ଏବେ ଶୁଣି ଜାଣିବା ଆପଣ କିପରି ଆୟୁର୍ବେଦିକ ସାବୁନ ପ୍ରସ୍ତୁତ କରିବେ। ସର୍ବପ୍ରଥମେ ସୋପ୍ ବେସ୍କୁ ମେଲ୍ଟ କରାଯାଇଥାଏ। ଆପଣ ଚାହିଁଲେ ଘରର ଗ୍ୟାସ୍ କିମ୍ବା ଯଦି ଆପଣ ଓଭନ୍ କିଣିପାରୁଛନ୍ତି, ତ ଓଭନରେ ମଧ୍ୟ ଏହାକୁ ମେଲ୍ଟିଂ କରିପାରିବେ। ସୋପ୍ ବେସ୍ ଭଲ ଭାବରେ ମେଲ୍ଟ ହୋଇସାରିଲା ପରେ ସେଥିରେ ଆପଣ ବିଭିନ୍ନ ପ୍ରକାରର ଫ୍ଲେଭର ଆଡ଼୍ କରିପାରିବେ। ଆପଣ ଯେଉଁ ଫ୍ଲେଭରର ବା ସାବୁନ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଆପଣ ସେ ଫ୍ଲେଭରକୁ ଆଡ଼୍ କରିପାରିବେ, ଯେଉଁଥିପାଇଁ ଆପଣଙ୍କର ଆୟୁର୍ବେଦିକ ଫ୍ଲେଭର ମଧ୍ୟ ଆବଶ୍ୟକ, ଯେମିତିକି ଆଲୋଭେରା ଜେଲ୍, ହଳଦୀ ପାଉଡ଼ର, ଗୋଲାପ ଜଳ, ଗୋଲାପ ଫୁଲର ପଙ୍ଖୁଡ଼ି ପାଉଡ଼ର, ଚନ୍ଦନ ପାଉଡ଼ର, ମୁଲତାନୀ ମାଟି, ଲିମ୍ବପତ୍ରର ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ତୁଳସୀ ଫ୍ଲେଭର ପାଇଁ ତୁଳସୀ ପତ୍ରର ପାଉଡ଼ର ମଧ୍ୟ ଆପଣ ନେଇପାରିବେ। ଆହୁରି ବି ଏମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ଯେଉଁଥିରେ ଆପଣ ବିଭିନ୍ନ ଫ୍ଲେଭରର ସାବୁନ ପ୍ରସ୍ତୁତ କରିପାରିବେ, ଯାହାକି କେବଳ ଆୟୁର୍ବେଦିକ ହୋଇଥିବ। ଯେକୌଣସି ଫ୍ଲେଭର ଆପଣ ସାବୁନ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ସେ ଫ୍ଲେଭର ଏଥିରେ ଆପଣ ଆଡ଼୍ କରିପାରିବେ। ସାବୁନକୁ ସ୍ପେଶିଆଲ ଲୁକ୍ ଦେବା ପାଇଁ ଚାହାନ୍ତି, ତା ପାଇଁ ମଧ୍ୟ ସ୍ପେଶିଆଲ କଲର୍ ଅଛି, ଯାହା ମଧ୍ୟ ଆପଣଙ୍କୁ ଆୟୁର୍ବେଦିକ କଲର୍ ମିଳିଯିବ। ସାବୁନର ଭଲ ସୁଗନ୍ଧ ହେବା ପାଇଁ ଆପଣ ମଧ୍ୟ ଚାହିଁଲେ ସେଥିରେ କିଛି ଫ୍ରାଗ୍ରାନ୍ସ ୟୁଜ୍ କରିପାରିବେ। ସ୍କିନ୍ ମଏଶ୍ଚର ରହିବା ପାଇଁ ହେଲେ ଆପଣ ସେଥିରେ ଚାହିଁଲେ କିଛି ଅଏଲ୍ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କୋକୋନଟ୍ ଅଏଲ୍, ଅଲିଭ୍ ଅଏଲ୍। ଏସବୁକୁ ଆପଣ ମେଲ୍ଟିଂ ସୋପ୍ ବେସ୍ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏହାକୁ ଆପଣଙ୍କର ଯେଉଁ ମୋଲ୍ଡ ବା ଛାଞ୍ଚ ଥିବ, ସେଥିରେ ଢାଳି ନେବେ। ଆପଣଙ୍କର ଯେଉଁ ସେପ୍ ଆଉ ସାଇଜ୍ର ସାବୁନ ଆବଶ୍ୟକ, ସେଇ ମୋଲ୍ଡରେ ଆପଣ ଏହାକୁ ଢାଳି ନେବେ। 25-30 ମିନିଟ୍ରେ ଏହା ସମ୍ପୂର୍ଣ୍ଣ ଶୁଖିଯାଇଥାଏ। ମୋଲ୍ଡରୁ ଏହାକୁ ବାହାର କରି ଆପଣ ଆଟ୍ରାକ୍ଟିଭ୍ ପ୍ୟାକିଂ ପାଉଚରେ ପ୍ୟାକିଂ କରି ଏହାକୁ ମାର୍କେଟରେ ସେଲ୍ କରିପାରିବେ। ଏହାକୁ ଆପଣ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ ଉପାୟରେ ସେଲ୍ କରିପାରିବେ। ଆଉ ନିଜେ ମଧ୍ୟ ଚାହିଁଲେ ଗୋଟିଏ ରିଟେଲର ସପ୍ କରି ମଧ୍ୟ ଏ ପ୍ରଡ଼କ୍ଟକୁ ଆପଣ ନିଜେ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କର ଆହୁରି ମଧ୍ୟ ପ୍ରଫିଟ୍ ବାହାରିବ। ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ଏହି ବିଜନେସ୍ରେ ଆପଣଙ୍କର 100%ରୁ 400% ପର୍ଯ୍ୟନ୍ତ ପ୍ରଫିଟ୍ ବାହାରିଥାଏ। ଗୋଟିଏ ସପ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ମ୍ୟାକ୍ସିମମ୍ 25 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଭଲ ଭଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ଆପଣଙ୍କର ମ୍ୟାକ୍ସିମମ୍ 25 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏହା ମାର୍କେଟରେ ସେଲ୍ କରାଯାଉଛି 100 ଟଙ୍କାରୁ ଅଧିକରେ। ଆପଣ ଆମାଜନ୍, ଫ୍ଲିପକାର୍ଟରେ ଦେଖିପାରିବେ, ଏ ପ୍ରଡ଼କ୍ଟ ମଧ୍ୟ 150 ଟଙ୍କାରେ ମଧ୍ୟ ସେଲ୍ କରାଯାଉଛି। ତ ଆପଣ ଏହି ପ୍ରଡ଼କ୍ଟକୁ 25 ଟଙ୍କାରେ ପ୍ରସ୍ତୁତ କରି ବହୁତ ସହଜରେ 80, 90, 100 ଟଙ୍କାରେ ସେଲ୍ କରିପାରିବେ। ଯଦି ଆପଣ ଗୋଟେ ନିଜେ ରିଟେଲର ସପ୍ କରିଦେଉଛନ୍ତି କୌଣସି ମାର୍କେଟରେ, ଏଥିରେ ମଧ୍ୟ ଆପଣଙ୍କୁ ଆହୁରି ମଧ୍ୟ ପ୍ରଫିଟ୍ ମିଳିବ ଆଉ ଆପଣଙ୍କର ବିଜନେସ୍ ମଧ୍ୟ ଆହୁରି ଗ୍ରୋଥ୍ କରିବ। ଏ ବିଜନେସ୍ରୁ ଆପଣ ଯଦି ଭଲ ଭାବରେ ମାର୍କେଟିଂ କରୁଛନ୍ତି, ଭଲ ପ୍ରଡ଼କ୍ଟ ପ୍ରସ୍ତୁତ କରୁଛନ୍ତି, ଯିଏ ଥରେ ଏ ପ୍ରଡ଼କ୍ଟ ୟୁଜ୍ କରୁଛି ସେ ମଧ୍ୟ ବାର ବାର ଏ ପ୍ରଡ଼କ୍ଟକୁ ୟୁଜ୍ କରିବ, ସେମିତି ଆପଣ ପ୍ରଡ଼କ୍ଟ ପ୍ରସ୍ତୁତ କରୁଛନ୍ତି, ତ ଏଇ ବିଜନେସ୍ରୁ ଆପଣ ବହୁତ ସହଜରେ ମାସକୁ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ସେଥିପାଇଁ ପ୍ରଡ଼କ୍ଟର କ୍ୱାଲିଟି ଉପରେ ଆପଣଙ୍କୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଭଲ ପ୍ରଡ଼କ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ, ଭଲ ଭାବରେ ମାର୍କେଟିଂ କରିବାକୁ ପଡ଼ିବ। ତା ସହିତ ଅନଲାଇନ୍ରେ ଆମାଜନ୍, ଫ୍ଲିପକାର୍ଟ ଭଳି ଇ କମର୍ସ ୱେବସାଇଟ୍ ସହ ଲିଙ୍କ କରି ମଧ୍ୟ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ସେଲ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଲାଇସେନ୍ସ ଦେଖିବାକୁ ଗଲେ ଏଥିପାଇଁ ଆପଣଙ୍କର GST registration ଦରକାର। ଯେଉଁ ବ୍ରାଣ୍ଡରେ ଆପଣଙ୍କର ପ୍ରଡ଼କ୍ଟ ଆପଣ ସେଲ୍ କରୁଛନ୍ତି, ତାର ଗୋଟିଏ ଟ୍ରେଡ୍ ଲାଇସେନ୍ସ ଆପଣ ବାହାର କରିନେବେ। ଆଉ ବିଜନେସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଏହାର ଆପଣ ଭଲ ଭାବରେ ଟ୍ରେନିଂ ନେଇଯାଉନ୍ତୁ। ସରକାରୀ ଏବଂ ବେସରକାରୀ ତରଫରୁ ଏଥିପାଇଁ ଟ୍ରେନିଂ ଦିଆଯାଉଛି। ଆଉ ଚାହିଁଲେ ମଧ୍ୟ ଆପଣ ୟୁଟ୍ୟୁବରେ ମଧ୍ୟ ଶିଖିପାରିବେ। ଯେଉଁ ବିଜନେସ୍ ଆପଣ କରୁଛନ୍ତି, ସେ ବିଷୟରେ ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ। ସେଥିପାଇଁ ଆପଣ ଚାହିଁଲେ ଏହାର ଟ୍ରେନିଂ ମଧ୍ୟ ନେଇପାରିବେ। ଆଉ ରହିଲା ର ମେଟେରିଆଲ୍ସର ଡିଟେଲ୍ସ, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ ସେମାନଙ୍କ ସେଲର ସହିତ କଣ୍ଟାକ୍ଟ କରି ମଧ୍ୟ ଆପଣ ଏ ପ୍ରଡ଼କ୍ଟକୁ ସେଲ୍ କରିକି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। 10ରୁ 15 ହଜାର ଟଙ୍କାରେ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମାସକୁ ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।